ସଂସଦ ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡି ସଂସଦୀୟ ଦଳର ବୈଠକ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ସଂସଦର ବଜେଟ୍ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଅଧିବେଶନ ବେଳେ ବିଜେଡି କେଉଁ କେଉଁ ପ୍ରସଙ୍ଗ ଉଠାଇବ, ତାହା ଉପରେ ହେବ ଆଲୋଚନା। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ସଂସଦରେ ଉପସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଂସଦରେ ସ୍ୱର ଶାଣିତ କରିବ ବିଜେଡି। ସାରା ଓଡ଼ିଶାରେ ଅପପ୍ରଚାର ଉପରେ ରୋକ ଲଗାଇବ ବିଜେଡି। 5 କେଜି ଚାଉଳ କାଟିବା, ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା, ଆବାସ ଯୋଜନାରେ 4 ଲକ୍ଷ ଘର କାଟିବା ଆଦି ପ୍ରସଙ୍ଗ ସଂସଦରେ ଜୋରଦାର ଉଠାଇବ ବିଜେଡି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କେନ୍ଦ୍ର ଉପରେ ଜୋରଦାର ଚାପ ପକାଇବ ବିଜେଡି। ଏହା ସହିତ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା, ମୋବାଇଲ ଯୋଗାଯୋଗ, ରାଷ୍ଟ୍ରୀୟ ରାଜମାର୍ଗ ଆଦି ପ୍ରସଙ୍ଗ ଉଠାଇବ ଦଳ। ସେହିପରି ଆଦିବାସୀ ତାଲିକାରେ ସାମିଲ ପାଇଁ ଦଳ ଦାବି କରିବ। ଦିନକୁ ଦିନ ଓଡ଼ିଶା ପ୍ରତି କେନ୍ଦ୍ରର ଆର୍ଥିକ ସହାୟତା କମିଯାଉଛି, ଏହି ପ୍ରସଙ୍ଗ ଉଠାଇବ ଦଳ। ଜାନୁଆରୀ 31ରୁ ଆରମ୍ଭ ହେଉଛି ସଂସଦ ଅଧିବେଶନ। ବୈଠକରେ ସାଂସଦ ଚନ୍ଦ୍ରଶେଖର ସାହୁ, ଡକ୍ଟର ଅଚ୍ୟୁତ ସାମନ୍ତ, ମମତା ମହନ୍ତ, ମୁନା ଖାଁ, ରମେଶ ମାଝୀ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ଅମର ପଟ୍ଟନାୟକ, ରାଜଶ୍ରୀ ମଲ୍ଲିକ, ସୁଲତା ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଓଡ଼ିଶାର ନ୍ୟାୟସଙ୍ଗତ ପ୍ରସଙ୍ଗ ଉଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ସେ ପ୍ରତ୍ୟେକଟି ପ୍ରସଙ୍ଗକୁ କି ପ୍ରକାର ଭାବରେ ଉଚିତ ଭାବରେ ଉଠାଇ ପାରିବେ, ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏକ ପ୍ରମୁଖ ପ୍ରସଙ୍ଗ, ସେଟାକୁ ଆମେ ସଂସଦରେ ଉଠେଇବୁ। ତୃତୀୟରେ, ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ST ଲିଷ୍ଟରେ ସାମିଲ ହେବା କଥା, 169 ପ୍ରପୋଜାଲ୍ ସେଟା ପାଇଁ ଯାଇଛି। ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା ଦେଇନାହାନ୍ତି, ଚିନ୍ତା କରିନାହାନ୍ତି। ଆମେ ତାକୁ ପ୍ରତିବାଦ କରି ଆସିଛୁ ତାଙ୍କର ଏ ପ୍ରକାରର ଚିନ୍ତାଧାରାକୁ। ସେ ଏକ ପ୍ରସଙ୍ଗ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ରାଷ୍ଟ୍ରୀୟ ରାଜମାର୍ଗ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଡିଜିଟାଲ କନେକ୍ଟିଭିଟିରେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାରେ ଆପଣ ଜାଣନ୍ତି, ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଆଜି ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ସେ ପ୍ରସଙ୍ଗ ବି ରହିଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯେହେତୁ ନ୍ୟାସନାଲ୍ ଡିଜାଷ୍ଟର୍ସ ଆସୁଛି, ସେ ପ୍ରସଙ୍ଗ ରହିଛି।
ମୁଖ୍ୟମନ୍ତ୍ରୀ ପ୍ରତି ପାର୍ଲାମେଣ୍ଟ ସେସନରେ ରିକ୍ୱେଷ୍ଟ କରୁଛନ୍ତି, ଭାରି ଫୋର୍ସଫୁଲି ରିକ୍ୱେଷ୍ଟ କରୁଛନ୍ତି ଯେ କେମିତି ମହିଳା ଆରକ୍ଷଣ ବିଲ୍ ପାସ୍ କରାଯାଉ। ଆମ ସାଙ୍ଗରେ ଏକମତ ହେଇଛନ୍ତି ଏବଂ ଆମ ସ୍ୱରରେ ସ୍ୱର ମିଶାଇଛନ୍ତି ତୃଣମୂଳ କଂଗ୍ରେସ, DMK, ଅନେକ ଦଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ଗୋଟେ ପ୍ରେସର ଗ୍ରୁପ୍ କ୍ରିଏଟ୍ କରାଯାଉ ଦିଲ୍ଲୀରେ, ଯିଏ ପ୍ରେସର ଗ୍ରୁପ୍ ଏନ୍ସୋର କରିବ ଯେ ମହିଳା ଆରକ୍ଷଣ ବିଲ୍ ଯେମିତି ଇମିଡ଼ିଏଟଲି ପାସ୍ କରାଯାଉ, କାହିଁକିନା ସେଇଟା ଗୋଟେ ଆବସଲ୍ୟୁଟ୍ କମିଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଏବଂ ଦେଶର ମହିଳାମାନଙ୍କ ପାଇଁ। ଇଏ ହେଲା ଦ୍ୱିତୀୟ ଗୋଟେ ମେଜର ଇସ୍ୟୁ। ପାରବଏଲ୍ଡ ରାଇସ୍ ପ୍ରୋକ୍ୟୁରମେଣ୍ଟ, ଆବାସ ଯୋଜନା, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଆମର ପ୍ରାୟ 4 ଲକ୍ଷ ଆମର ଘର ଆମକୁ ବ୍ୟାନ୍ କରିଦିଆହେଇଛି ଭର୍ଚୁଆଲି, ଭାରି ଅନଫେୟାରଲି ଏବଂ କେବଳ ପଲିଟିକ୍ସ ଯୋଗୁରୁ, ବିଜେପି ସାଂସଦମାନଙ୍କର ପଲିଟିକ୍ସ ଯୋଗୁରୁ। ସେଇଟା ଗୋଟେ ବହୁତ ଦୁଃଖର ବିଷୟ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସାଂସଦମାନେ ଯାଇକରି ଇଫେକ୍ଟିଭଲି ଏବଂ ଭାରି ଫୋର୍ସଫୁଲି ତାକୁ ବି ଦିଲ୍ଲୀରେ ଆମେ ଉପସ୍ଥାପିତ କରିବୁ।